ତ ସୁଭାଷ ସାହୁ, ବିଜେପିର ଜିଲ୍ଲା ସଭାପତି ଗଞ୍ଜାମର ଆମ ସହ ଉପସ୍ଥିତ ରହିଛନ୍ତି ଫୋନ ଲାଇନରେ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ ଓଟିଭିକୁ ଏ ଆଲୋଚନାକୁ। ଶ୍ରୀଯୁକ୍ତ ସାହୁ, ଯଦି ଦେଖିବା ତାହେଲେ ଟାଣୁଆ ନେତା ଭୃଗୁ ବକ୍ସିପାତ୍ର ଗତଥର ବ୍ରହ୍ମପୁର ଲୋକସଭା ଆସନରୁ ସେ ଲଢ଼ିଥିଲେ, କିନ୍ତୁ ଏଥର ଯଦି ଦେଖିବା ତାହେଲେ କୋଉଠି ନା କୋଉଠି ସେ ଅସନ୍ତୁଷ୍ଟ ହେଲେ ଯେତେବେଳେ ପ୍ରଦୀପ ପାଣିଗ୍ରାହୀଙ୍କୁ ବ୍ରହ୍ମପୁରରୁ ଟିକେଟ ମିଳିଲା ଏବଂ ଏବେ ସେ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇ ଦେଇଛନ୍ତି। ତ ୟାର କେତେ ପ୍ରଭାବ ରହିବ ଗଞ୍ଜାମ ରାଜନୀତି ଉପରେ?
ଦେଖନ୍ତୁ, ମୁଁ ଆପଣଙ୍କୁ ଏଇ ଟିଭି ମାଧ୍ୟମରେ କହିବାକୁ ଚାହୁଁଛି ଯେ ଭୃଗୁ ବକ୍ସିପାତ୍ର ତାଙ୍କର ଯଦି ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି, ସେ ଗୋଟେ ବଡ ଭୁଲ କରିଛନ୍ତି। କାହିଁକି ନା ଯେତେ ସିଏ ଯୋଉ ବିଚାରଧାରା ନେଇକିରି ନରେନ୍ଦ୍ର ମୋଦିଙ୍କୁ, ଆମର ପ୍ରିୟ ପ୍ରଧାନମନ୍ତ୍ରୀ, ଏ ସବୁ ଯେତେ ଯୋଜନା କରୁଛନ୍ତି, ଲୋକଙ୍କ ପାଖରେ ପହଞ୍ଚଉଛନ୍ତି, ସେ ଯୋଜନା ଗୁଡାକ ଫଳରେ ସିଏ ଗଲା ଥର ଏତେ ଯୋଉ ଭୋଟ ଆପଣ 3,46,000 କହୁଛନ୍ତି, ସେ ଭୋଟ ପାଇଥିଲେ। ତାଙ୍କର କିଛି ନିଜର ଭୋଟ କିଛି ନଥିଲା କୌଣସି ପ୍ରକାରେ। ସିଏ ଏବେ 4-5 ବର୍ଷ ହେଲାଣି କୌଣସି ପ୍ରକାରେ ଇଏ ଗଞ୍ଜାମ ଜିଲ୍ଲାକୁ, ସିଏ ବ୍ରହ୍ମପୁର କନଷ୍ଟିଚୁଏନ୍ସିକୁ ତାଙ୍କର ଦେଖା ନାହିଁ ବିଲକୁଲ। ଦେଖିବାକୁ ଗଲେ ତାଙ୍କର ସଙ୍ଗଠନ ବିଲକୁଲ ନାହିଁ ବୋଲି କହିଲେ ଚଳେ। ଇଏ ଯୋଉ ଜିନିଷଟା ହେଇଛି, ଯଦି ବି ସିଏ ପଳଉଛନ୍ତି, ସେ ନିଶ୍ଚିତ ଭାବରେ ଇଏ ଗୋଟେ ଚାଲିଥିଲା କେତେ ଦିନ ହେଲାଣି ଯେ ସିଏ ବିଜେପି ଛାଡିବେ ଆଉ ବିଜେଡିରେ ନିଶ୍ଚିତ ମିଶିବେ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଏତିକି ମନେ ରଖନ୍ତୁ ଯେ କୌଣସି ପ୍ରଭାବ ଏଇ ଗଞ୍ଜାମ ଲୋକଙ୍କ ଉପରେ ପଡିବ ନାହିଁ, କାରଣ ସିଏ ଏଇ ଗଞ୍ଜାମର ଲୋକ ନୁହନ୍ତି, ଗଞ୍ଜାମର ଲୋକ ନୁହନ୍ତି। ସିଏ ନିଜେ କହିକିରି ତାଙ୍କର କିଛି ନିଜର ଭୋଟ କିଛି ନାହିଁ। ଇଏ ଯାହା ଭୋଟ
ଠିକ ଅଛି, ସେ ଗଞ୍ଜାମର ଲୋକ ନୁହନ୍ତି, କିନ୍ତୁ 2019ରେ ତ ତାଙ୍କ ଉପରେ ଦଳ ହିଁ ଭରସା କରିଥିଲା ନା, ତାଙ୍କୁ ହିଁ ଆଣିଥିଲା ଚର୍ଚ୍ଚିତ ଚେହେରା ଭାବରେ।
ନିଶ୍ଚିତ ଭାବରେ ସିଏ ଯେତେବେଳେ ଜେନେରାଲ ସେକ୍ରେଟାରୀ ଗୋଟେ ଥିଲେ, ନିଶ୍ଚିତ ତାଙ୍କୁ ସିଏ ସେତେବେଳେ ଅଳି କରିଥିଲେ। ସେତେବେଳକୁ ମୁଁ ବି ଥିଲି ଲାଇନରେ, ଏବେ ବି ମୁଁ ଲାଇନରେ ଅଛି। ଏବେ ମତେ ମିଳିଲାନି ବୋଲି କଣ ମୁଁ ଦଳ ଛାଡ଼ିଦେବି? ସେସବୁ ଗୋଟେ ଦେଖାଯାଏନି ଏମିତି। ଏଇ ଗୋଟେ ଭୁଲ ଧାରଣା ତାଙ୍କର ସବୁବେଳେ, ମତେ ଟିକେଟ ମିଳିଲା
ତାହେଲେ ଆଉ କଣ କାରଣ ଆପଣ ଦେଖୁଛନ୍ତି ଭୃଗୁ ବକ୍ସିପାତ୍ର ଏଭଳି ଦଳ ଛାଡିବାର ନିର୍ବାଚନ ପୂର୍ବରୁ?
ଟିକେଟ ନ ମିଳିଲେ ଏମାନେ ଆଜି ନହେଲେ ସେ ଏଇଠୁ ଛାଡିକିରି ଆଉ ଗୋଟେ କାହାକୁ କୋଉଠି ହେଲେ ପଳେଇବେ। ଏଥିରେ ତାଙ୍କର ସବୁ ଲେଖା ହେଇଛି। ଏମାନେ ଟିକେଟ ଆଶାରେ ରହୁଛନ୍ତି, ଲୋକଙ୍କ ସେବାର ଆଶାରେ ରହୁନାହାନ୍ତି, ଲୋକଙ୍କୁ ସେବା କରିବା ପାଇଁ ଚାହୁଁନାହାନ୍ତି। ଇଏ ଖାଲି ଟିକେଟ ନେବେ, ଛିଡା ହେବେ, ନ ମିଳିଲେ ଆଉ ଗୋଟେ ଦଳକୁ ପଳେଇବେ। ତାଙ୍କର ଇଏ ହେଲା। ଆମେ ତ ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଯୋଉ ନେତୃତ୍ୱ, ତାଙ୍କର ସୁଦୃଢ ନେତୃତ୍ୱ ହଉ କି ତାଙ୍କର ଯୋଉ ଚାଲିଛି ସାରା ଭାରତରେ, ତାଙ୍କର ବିଚାରଧାରାରେ ଆମେ ସାମିଲ ଅଛୁ। ଆମେ ଛାଡ଼ିଦେଲେ କେମିତି ହବ? ସବୁ ଜିନିଷ ମିଳିବ।
ତାହେଲେ ନିର୍ବାଚନରେ ଏହାର କୌଣସି ପ୍ରଭାବ ପଡିବନି ବୋଲି ଆପଣ କହୁଛନ୍ତି?
କୌଣସି ପ୍ରଭାବ ବାହିରେ କିଛି ବି ପଡିବ ନାହିଁ।
କିନ୍ତୁ ସେ ବିଜେଡିରୁ ହୁଏତ ପ୍ରାର୍ଥୀ ହୋଇପାରନ୍ତି ବ୍ରହ୍ମପୁରରୁ, କାହିଁକିନା ଆମେ ଏଥିପାଇଁ କହୁଛୁ ଯେ ବିଜେଡି ଏପର୍ଯ୍ୟନ୍ତ ସେଠାରୁ ପ୍ରାର୍ଥୀ ଘୋଷଣା କରିନାହିଁ ଏବଂ ଚନ୍ଦ୍ରଶେଖର ସାହୁ ଯିଏକି ବର୍ତ୍ତମାନ ସେଠାରେ ସାଂସଦ ରହିଛନ୍ତି ବିଜେଡିର ବ୍ରହ୍ମପୁରରୁ, ତାଙ୍କୁ ଅନ୍ୟାନ୍ୟ ଦାୟିତ୍ୱ ମଧ୍ୟ ଦିଆଗଲାଣି। ତ କୋଉଠି ନା କୋଉଠି ଇଏ ଚର୍ଚ୍ଚା ହେଉଛି ଯେ ତାଙ୍କୁ ଏଥର ବିଜେଡି ସେଠାରୁ ପ୍ରାର୍ଥୀ କରିପାରେ।
ଆଜ୍ଞା, ଦଳ କୋଉ ଦଳକୁ ଯାଇକିରି ଛିଡା ହେବାଟା ଆମେ ତାଙ୍କର ସେଇଟା ନିଷ୍ପତ୍ତି, ଆମେ କିଛି କହିବାର ନାହିଁ। କିନ୍ତୁ ଆମେ ଯୋଉ ବିଚାରଧାରାରେ ସାମିଲ ଅଛୁ, ତାଙ୍କର ସିଏ ଯୋଉ ବିଚାରଧାରା ଯୋଉ କହିଥିଲେ ଯେ ମୁଁ ଅନୁପ୍ରାଣିତ ହେଇକିରି ପ୍ରଧାନମନ୍ତ୍ରୀଙ୍କର ଯୋଉଟା କରୁଥିଲି କାମ ବୋଲିକି 2019ରେ, ବର୍ତ୍ତମାନ ସେଇଟା କେମିତି ବଦଳି ଯାଉଛି, ଆଇଡିଓଲୋଜି ବଦଳି ଯାଉଛି ସେମାନଙ୍କର। ନିଶ୍ଚିତ ଭାବରେ ୟାର କୌଣସି ଗଞ୍ଜାମ ଲୋକ ତାଙ୍କୁ ଠିକ ଜବାବ ଦେବେ ଠିକ ସମୟରେ, କୌଣସି ୟାର ପ୍ରଭାବ ପଡିବ ନାହିଁ କୋଉଠି।
ଯଦି ଭୃଗୁ ବକ୍ସିପାତ୍ରଙ୍କୁ ପ୍ରାର୍ଥୀ କରୁଛି ବିଜେଡି, ତାହେଲେ ଯଦିଓ ସେ ବିଜେଡି ଏପର୍ଯ୍ୟନ୍ତ ସାମିଲ ହୋଇନାହାନ୍ତି, କିନ୍ତୁ ଇଏ ଚର୍ଚ୍ଚା ବି ହେଉଛି ଏପଟେ ବର୍ତ୍ତମାନର ସାଂସଦଙ୍କୁ ଅଲଗା ଦାୟିତ୍ୱ ମିଳିବା, ଇଏ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଇଏ ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଉଛି। କିନ୍ତୁ ବଡ କଥା ହେଉଛି ଯେ ଯଦି ସେ ପ୍ରାର୍ଥୀ ହେଉଛନ୍ତି ବିଜେଡିରୁ, ତାହେଲେ କେମିତି ଲଢେଇ ହେବ? ଏକ ଜୋରଦାର ଟକ୍କର ଦେଖିବା ପାଇଁ ମିଳିବ କି ବିଜେପି ସହିତ?
ଆଜ୍ଞା, ଜୋରଦାରର କ୍ୱେଶ୍ଚନ ଏକା ଉଠୁନାହିଁ, କାହିଁକି ନା ଆମେ ଯୋଉଥିରେ ବିଜେପିର ଯୋଉ ବିଚାରଧାରା ଅଛି, ସେଣ୍ଟ୍ରାଲର ଆମର ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଇଏ ସମସ୍ତେ ଆମର ଜନସାଧାରଣଙ୍କ ତାଙ୍କର କଥାକୁ, ତାଙ୍କର ବିଚାରଧାରାକୁ, ତାଙ୍କର ଯୋଉ ଯେତେ ଯୋଉ ଯୋଜନା ଅଛି ସେଇଥିରେ ଅନୁପ୍ରାଣିତ ଅଛନ୍ତି। ଏଥିରେ କୌଣସି ଇଫେକ୍ଟ ମାନେ କିଛି ପଡିବ ନାହିଁ। ଏ ତ ଲଢେଇ ହିଁ ହବ ନାହିଁ, ସେ ତ ପ୍ରଥମରେ ମାନେ ହାତ ଟେକିଦେବା କଥା।
କିନ୍ତୁ ଭୃଗୁ ବକ୍ସିପାତ୍ର ତ ଗତଥର ଭଲ ଫାଇଟ୍ ଦେଇଥିଲେ ଚନ୍ଦ୍ରଶେଖର ସାହୁଙ୍କୁ।
ମୁଁ କହିଲି ପରା ଆପଣଙ୍କୁ, ସେ ତାଙ୍କର ନିଜର ଫାଇଟ୍ ନୁହଁ ସେଇଟା, ନରେନ୍ଦ୍ର ମୋଦିଙ୍କର ଭୋଟ, ବିଜେପିର ଭୋଟ, ଫୁଲର ଭୋଟ, କୌଣସି ତାଙ୍କର ନିଜତ୍ୱ କିଛି ଭୋଟ ନଥିଲା।
ଓକେ, ଅନେକ ଅନେକ ଧନ୍ୟବାଦ। ଶ୍ରୀଯୁକ୍ତ ସୁଭାଷ ସାହୁ ଆମ ସହିତ ରହିଥିଲେ, ବିଜେପି ଜିଲ୍ଲା ସଭାପତି ଗଞ୍ଜାମର, ଯିଏକି ଅଧିକ ଆଲୋଚନା ଏ ବାବଦରେ ଆମ ସହିତ କରୁଥିଲେ।